ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଅନ୍ତିମ ଦିବସରେ ବେଗୁନିଆପଡ଼ା ବ୍ଲକରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ବେଗୁନିଆପଡ଼ା ବ୍ଲକରେ ଶେଷ ଦିନରେ 46 ସରପଞ୍ଚ ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ସର୍ବମୋଟ 107 ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ସମିତି ସଭ୍ୟ ପାଇଁ ଶେଷ ଦିନରେ 53 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ସର୍ବମୋଟ 83 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ଏବଂ ୱାର୍ଡ ସଭ୍ୟ ପାଇଁ ଶେଷ ଦିବସରେ 254 ନାମାଙ୍କନ ଦାଖଲ କରିଥିବା ବେଳେ ସର୍ବମୋଟ ବିଭିନ୍ନ ପଞ୍ଚାୟତରୁ 523 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନ ଜାରି କରିଥିବା ମାର୍ଗଦର୍ଶିକା ଅନୁଯାୟୀ ପ୍ରାର୍ଥୀମାନେ ନିରାଡମ୍ବର ଭାବରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିବା ଦେଖାଦେଇଥିଲା। ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହ ପଟୁଆର ପରିବର୍ତ୍ତେ ଗାଇଡଲାଇନ୍ ମୁତାବକ ସ୍ଥାନୀୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। 17 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲର ପ୍ରକ୍ରିୟାର ଆଜି ଶେଷ ତାରିଖ ରହିଥିଲା। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 23ରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର, 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସହ ବେଗୁନିଆପଡ଼ା ବ୍ଲକରେ ଫେବୃଆରୀ 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ବେଗୁନିଆପଡ଼ା ବ୍ଲକରେ 44, 45, 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କର୍ମୀ, ନେତା, ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଏଥିସହିତ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର 44, 45, 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ବିଜେଡି ଏବଂ କଂଗ୍ରେସ ତରଫରୁ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ 44 ନମ୍ବର ଜୋନ୍ ପାଇଁ କଲ୍ୟାଣୀ ପାତ୍ର, 45 ନମ୍ବର ଜୋନ୍ ପାଇଁ ମଧୁମିତା ସାହୁ ଏବଂ 46 ନମ୍ବର ଜୋନ୍ ପାଇଁ ବିନୋଦିନୀ ସ୍ୱାଇଁ ବିଜେଡି ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କଂଗ୍ରେସ ପାର୍ଟି ତରଫରୁ 44 ଜୋନ୍ ପାଇଁ ସତ୍ୟଭାମା ପଣ୍ଡା, 45 ନମ୍ବର ଜୋନ୍ ପାଇଁ ରତ୍ନାକର ଖଟୁଆ ଏବଂ 46 ନମ୍ବର ଜୋନ୍ ପାଇଁ ଶାନ୍ତି ନାହକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ତିନି ଜୋନ୍ରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେବ ବୋଲି ଆଲୋଚନା ଚାଲିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ।
ମହେନ୍ଦ୍ର ବେହେରା, ସୌରା ଛଚିନା ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସୌରା ଛଚିନା ସରପଞ୍ଚ ପ୍ରାର୍ଥୀ ଦଖଲ କଲୁ। ଲୋକମାନଙ୍କ ସେବା କରିପାରିବୁ। ଇନ୍ଦିରା ଆବାସ ଘର, ଯାହାର ଯେଉଁ କାମ, ରୋଡ଼ ଘାଟ ସବୁ କିଛି କରିପାରିବି। ଆଉ ସହଯୋଗ ମଧ୍ୟ ଗରିବ ଲୋକ ପାଇଁ ସହଯୋଗ କରିପାରିବି। ସମର୍ଥନ ସମସ୍ତେ ଅଛନ୍ତି।